ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟରେ ଥିବା ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଯାହାକି ସିଏମ କିସାନ ଯୋଜନାର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଅକ୍ଷୟ ତୃତୀୟାରେ ମିଳିବା ପାଇଁ ଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଥର ସିଏମ କିସାନ ଯୋଜନାରେ ଯେଉଁ ହିତାଧିକାରୀମାନେ ସାମିଲ ହେବେ ବା ଯେଉଁ ହିତାଧିକାରୀମାନଙ୍କର ଯୋଗ୍ୟତା ରହିଛି ବା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସିଏମ କିସାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାକି ବିଭାଗ ତରଫରୁ ଅଲରେଡ଼ି ଡିକ୍ଲେୟାର କରାଯାଇଛି। ଆସନ୍ତା ଅକ୍ଷୟ ତୃତୀୟାରେ ସମସ୍ତଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନାର 2000 ଟଙ୍କା ଯିବ। କିନ୍ତୁ ବର୍ତ୍ତମାନ ଆପଣମାନେ ବହୁତ ସାରା ମିଡ଼ିଆରେ ଦେଖିବା ପାଇଁ ପାଉଥିବେ ବା ବିଶେଷ କରି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ସମସ୍ତେ ଆପଣମାନଙ୍କୁ କହୁଛନ୍ତି ଯେ ସିଏମ କିସାନ ଯୋଜନାରେ ଆପଣମାନଙ୍କୁ 5000 ଟଙ୍କା, କିଏ କହୁଛି 12,000, କିଏ କହୁଛି ଆପଣମାନଙ୍କର 4000 ଟଙ୍କା ମିଳିବ। କିନ୍ତୁ ସେଇଟା କେତେ ଦୂର ଠିକ୍ ଏବଂ କେଉଁମାନଙ୍କୁ ଅଧିକ ଟଙ୍କା ମିଳିବ, ଭୂମିହୀନମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏଇଭଳି ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି। ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଯାଇକି କମେଣ୍ଟ କରୁଛନ୍ତି ଯେ ସିଏମ କିସାନର ଅଲରେଡ଼ି ଡିଟେଲ୍ସ ଅପଡ଼େଟ୍ ଆପଣମାନେ କେମିତି ପାଇବେ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ତାହା ଆପଣମାନେ କେମିତି ଚେକ୍ କରିବେ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମେ ଦେଖନ୍ତୁ, ସିଏମ କିସାନ ଯୋଜନା ଯେଉଁଟାକି ପୂର୍ବରୁ କାଳିଆ ଯୋଜନା ଥିଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯାହାକି ସର୍ବମୋଟ 45 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି, ଯେଉଁମାନେ ସିଏମ କିସାନ ବା କାଳିଆ ଯୋଜନା ଯେଉଁଟା ପୂର୍ବରୁ ଥିଲା ସେଥିରେ ପଞ୍ଜୀକୃତ ଅଛନ୍ତି। ସେଥିମଧ୍ୟରୁ ବହୁତ ସାରା ଚାଷୀ ରହିଛନ୍ତି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତା ସହିତ ଆଉ କିଛି ଚାଷୀ ରହିଛନ୍ତି ଯେଉଁମାନେ କି ଆମର ରହିଛନ୍ତି ଭୂମିହୀନ ଚାଷୀ। ତ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ଜାଣିଥିବେ ସିଏମ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଯାହାକି 4000 ଟଙ୍କା ମିଳିଥାଏ। ଅର୍ଥାତ୍ ପ୍ରତି କିସ୍ତି ପିଛା ଆପଣମାନଙ୍କୁ 2000 ଟଙ୍କା, ଯେଉଁଟାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଉପଲକ୍ଷେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଏ। ତେଣୁ ଆପଣମାନଙ୍କୁ ଯେଉଁମାନେ ପୂର୍ବରୁ ସିଏମ କିସାନ ଯୋଜନା ବା କାଳିଆ ଯୋଜନାର ଟଙ୍କା ପାଉଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଅକ୍ଷୟ ତୃତୀୟା ବା ଏପ୍ରିଲ 30ରେ ଯେଉଁ ଟଙ୍କା ଆସିବ, ତ ସେଇ ଏପ୍ରିଲ 30ରେ ଆପଣମାନଙ୍କୁ ଯାଇକି 2000 ଟଙ୍କା ମିଳିବ। ତା ସହିତ ଯେଉଁମାନେ ରହିଛନ୍ତି ଆମର ଭୂମିହୀନ ପରିବାର, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାକି ଦେବା ପାଇଁ ଯାଉଛି। ଦେଖନ୍ତୁ, ଭୂମିହୀନ ପରିବାରଙ୍କୁ ସର୍ବମୋଟ 12,500 ଟଙ୍କା ମିଳିଥାଏ। ଯଦି ଆପଣମାନେ ଆଗରୁ 12,500 ଟଙ୍କା କାଳିଆ ଯୋଜନାରେ ପାଇଯାଇଥିଲେ, ତାହେଲେ ବର୍ତ୍ତମାନ ଆଉ ଆପଣମାନଙ୍କୁ ସିଏମ କିସାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିରେ ଟଙ୍କା ମିଳିବ ନାହିଁ। ଯେଉଁମାନେ 12,500 ପାଇନଥିଲେ, ସେମାନେ ଯାହାକି ପରବର୍ତ୍ତୀ କିସ୍ତିରେ ସରକାରଙ୍କ ତରଫରୁ କେତେ ଟଙ୍କା ମିଳିବ, ସେଇଟା ମଧ୍ୟ କିଛି ଡିକ୍ଲେୟାର ହେଇନାହିଁ। କିନ୍ତୁ ଆପଣମାନଙ୍କୁ ସର୍ବମୋଟ 12,500 ମିଳିବା ପାଇଁ ଯାଉଛି। ତା ସହିତ ଯେଉଁ ହିତାଧିକାରୀମାନେ ରହିଛନ୍ତି ଯେ ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ସାରା ହିତାଧିକାରୀ ଥିବେ ଯେଉଁମାନେ ଭୂମିହୀନରୁ ପୂର୍ବରୁ ଥିଲେ ଏବଂ ଚାଷୀକୁ ନିଜକୁ କନଭର୍ଟ କରିଛନ୍ତି, କିନ୍ତୁ ସମସ୍ତଙ୍କର ଯାହାକି ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ଏଇ ପେଣ୍ଡିଂ ଯେଉଁଟାକି କ୍ଲିଅର ହେବ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି ଯେ ମାର୍ଚ୍ଚ 31 ତାରିଖ ପରେ ଆପଣମାନଙ୍କର ଯାଇକି ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ର ପେଣ୍ଡିଂ ଅଛି, ତ ସେଇ ଷ୍ଟେଟ୍ ଲେବୁଲ୍ର ପେଣ୍ଡିଂ ମଧ୍ୟ କ୍ଲିଅର ହେଇଯିବ। ତେଣୁ ଆପଣମାନେ କନଫର୍ମ ରୁହନ୍ତୁ, ଯେଉଁମାନେ ବି ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କର ଯାଇକି 2000 ଟଙ୍କା ମିଳିବ ଏବଂ ତାଙ୍କର ଯାଇକି ଷ୍ଟେଟ୍ ଲେବୁଲ୍ ଯେଉଁ ପେଣ୍ଡିଂ ଅଛି, ମାର୍ଚ୍ଚ 31 ପରେ ଏପ୍ରିଲ 15 ଭିତରେ ଆପଣମାନଙ୍କର ଯାଇକି କ୍ଲିଅର ହେଇଯିବ। ତା ସହିତ ଯେଉଁମାନଙ୍କର ପୂର୍ବରୁ ଟଙ୍କା ପେଣ୍ଡିଂ ଥିଲା, ସେମାନେ କେମିତି ଚେକ୍ କରିବେ, ଯେଉଁଟାକି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଦେଖାଉଥିବେ ଯେ 10,000, 8000 ଏମିତି ଟଙ୍କା ମିଳିବ, କିନ୍ତୁ କେଉଁମାନଙ୍କୁ ସେ ଟଙ୍କା ମିଳିବ, ଆପଣମାନେ କେମିତି ଚେକ୍ କରିବେ? ପ୍ରଥମେ ସିଏମ କିସାନର ଅଫିସିଆଲ ପୋର୍ଟାଲ ଆପଣମାନେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଆପଣମାନଙ୍କର, ଯେଉଁମାନଙ୍କର ପୂର୍ବରୁ ପଞ୍ଜୀକୃତ ହୋଇକି ଅଛି, ତାଙ୍କ ପାଇଁ ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ସ୍ଥିତି ଯାଞ୍ଚ କରିବା ବା ଯେଉଁଟାକି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ବୋଲି ଆମେ କହୁଛୁ। ତ ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ସ୍ଥିତି ଯାଞ୍ଚ କରିବା ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଆଧାର ନମ୍ବର ଯାହାକି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଠି ଆମର ଆଧାର ନମ୍ବର ଏଣ୍ଟର କରିନେଉଛି। ତେଣୁ ଏଇଠି ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ପୁରା ଆସିଗଲା, ଯାହାକି ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଷ୍ଟାଟସ୍ ସବୁ କ୍ଲିଅର ହେଇଯାଇଛି। ଯେଉଁଟାକି ଆପଣମାନଙ୍କର ନୂଆ କରି ଆବେଦନ କରିଥିଲେ, ଆପଣମାନଙ୍କର ଏଠି ପେଣ୍ଡିଂ ଥିବ, ଷ୍ଟେଟ୍ ଲେବୁଲ୍ଟି ପେଣ୍ଡିଂ ଥିବ, ଷ୍ଟେଟ୍ ଭେରିଫିକେସନ୍ ବା କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ରହୁଛି। ସେଇଟା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ନିହାତି 15 ତାରିଖ ପରେ କ୍ଲିଅର ହେଇଯିବ। ତେଣୁ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତାଙ୍କର ଅଲରେଡ଼ି ଟଙ୍କା ଯାଇକି 2023 ମସିହାରେ ଏପ୍ରୁଭ୍ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ବି ଟଙ୍କା ଆସିନାହିଁ। ଅର୍ଥାତ୍ ତାଙ୍କର ଦେଖନ୍ତୁ, ଫାଷ୍ଟ ପେମେଣ୍ଟ ଆପଣମାନଙ୍କର ଇନଷ୍ଟଲମେଣ୍ଟ ଦେଖନ୍ତୁ 1 ମଧ୍ୟ ପେଣ୍ଡିଂ ରହିଛି। ସେଇଭଳି ଖାଲି ଇନଷ୍ଟଲମେଣ୍ଟ 1 ନାହିଁ, ଆପଣମାନଙ୍କର ଦେଖନ୍ତୁ 2, 3, 4।
ଏଭଳି ଚାରିଟା ଯାହାକି ତାଙ୍କର ପେଣ୍ଡିଂ ଅଛି। ଅର୍ଥାତ୍ ଏଇ ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କର ଯାହାକି ଚାରିଟା ଇନଷ୍ଟଲମେଣ୍ଟ ଆସିବ ଏବଂ ସେଇ ପାଇବେ କେତେ ଟଙ୍କା ନା 8,000 ଟଙ୍କା। ମନେ ରଖନ୍ତୁ, ଏଇ ଯେଉଁ ହିତାଧିକାରୀଙ୍କ ମୁଁ ଯେଉଁଟା ଦେଖାଉଛି, ଏଇଭଳି ଯଦି ଆପଣମାନଙ୍କର ଶୋ କରୁଛି, ଏଠି ଆପଣମାନଙ୍କର ପେଣ୍ଡିଂ ଥିଲେ ହିଁ ଆପଣମାନେ ବେଶୀ ପେମେଣ୍ଟ ପାଇପାରିବେ। ଯେତୋଟି କିସ୍ତିର ପେଣ୍ଡିଂ ଥିବ, ସେତୋଟି କିସ୍ତିର ପେମେଣ୍ଟ ପାଇବେ। ଦେଖନ୍ତୁ, ଏଇ ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କର ଆଧାର ବେସ୍ରେ ସବୁ ଡିଟେଲ୍ସ ଠିକ୍ ଅଛି, କିନ୍ତୁ କେବଳ ଆଧାର କାର୍ଡ଼ ସହିତ ବ୍ୟାଙ୍କର ଲିଙ୍କ ନାହିଁ ବୋଲି ସେ ଚାରୋଟି କିସ୍ତିର ଟଙ୍କା ପାଇନାହାନ୍ତି। ଅର୍ଥାତ୍ 8,000 ଟଙ୍କା ଏବଂ ପରବର୍ତ୍ତୀ କିସ୍ତି ଯାହାକି 10,000 ଟଙ୍କା, ଆଉ ଗୋଟିଏ କିସ୍ତି 10,000 ଟଙ୍କା ଏଇ ହିତାଧିକାରୀଙ୍କୁ ମିଳିବ। ତ କେଉଁ ହିତାଧିକାରୀଙ୍କୁ ମିଳିବ ନା ଯେଉଁମାନଙ୍କର ପେଣ୍ଡିଂ ଅଛି। ତ ଯଦି ବି ଆପଣମାନଙ୍କର ବର୍ତ୍ତମାନ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, କୌଣସି ବି କାରଣରୁ, ଆପଣମାନଙ୍କ ପେଣ୍ଡିଂର ରିଜିନ୍ ମଧ୍ୟ ଥିବ, ଯେମିତିକି ଡିବିଟି ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ଯଦି ଆପଣମାନେ ପୂର୍ବରୁ ଟଙ୍କା ଗୁଡ଼ିକ ପାଇନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଯେ ଆପଣମାନେ ମାର୍ଚ୍ଚ 31 ସୁଦ୍ଧା ନିଜ ନିଜର ଡିବିଟି ଆକାଉଣ୍ଟଟି ଓପନ୍ କରିଦିଅନ୍ତୁ। ଯଦି ପୁରୁଣା ବ୍ୟାଙ୍କରେ ଆପଣମାନେ ଡିବିଟି ଆକ୍ଟିଭ୍ କରିବାର ଅଛି, ତାହେଲେ ଆକ୍ଟିଭ୍ କରିପାରିବେ। ଡିବିଟି ମଧ୍ୟ ନିଜ ମୋବାଇଲରେ ବର୍ତ୍ତମାନ ଆକ୍ଟିଭ୍ ହେଉଛି। ତାର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଯେମିତିକି ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନଙ୍କର ଅଛି, ସେମାନେ ବର୍ତ୍ତମାନ ଯାଇକି ନିଜ ମୋବାଇଲରେ ଡିବିଟି ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ସୁବିଧା ହେଉଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବିରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ସେଠି ଆପଣମାନଙ୍କର ଯାଇକି କ୍ଲିୟର ହେଇଯିବ। ତେଣୁ ଏଠି ଆପଣମାନେ କ୍ଲିୟର ହେଇଗଲେ ଯେ ଯେଉଁମାନଙ୍କର ପେଣ୍ଡିଂ ଥିବ, ସେମାନଙ୍କର ଯାହାକି ପେଣ୍ଡିଂର ପେମେଣ୍ଟ, ଯେଉଁଟାକି ମୁଁ ଦେଖେଇଲି ବର୍ତ୍ତମାନ 10,000 ଟଙ୍କା ଆସିବ। ସେଭଳି ଯାହାର ଦୁଇଟି ବା ତିନୋଟି ପେଣ୍ଡିଂ ଥିବ, ସେମାନେ ଆପଣମାନଙ୍କର ଚେକ୍ କରିପାରିବେ। ଏହା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି eKYC status. ତ eKYC ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ବିଭାଗ ତରଫରୁ ଯେ ଯେଉଁମାନଙ୍କର eKYC pending ଅଛି, ସେମାନଙ୍କର ଯାହାକି 24 ତାରିଖ ସୁଦ୍ଧା eKYC କରିନେବା ଉଚିତ। ତେଣୁ eKYC checkup କରିବା ପାଇଁ ହେଲେ ଆପଣମାନଙ୍କୁ ଯାଇକି ନିଜ ନିଜର ଆଧାର ନମ୍ବର ଏଠି ଏଣ୍ଟର କରିବେ ଏବଂ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ଯେଉଁ କ୍ୟାପଚା କୋଡ଼୍ ରହିଛି, ତ ସେଇ କ୍ୟାପଚା କୋଡ଼୍ ଏଠି ଆପଣମାନେ ଏଣ୍ଟର କରିନେବେ। କ୍ୟାପଚା କୋଡ଼୍ ଏଣ୍ଟର କରି ଗେଟ୍ OTP ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି ଅପସନ୍ ଆସୁଛି ଯେ ଆପଣଙ୍କର eKYC already complete ହେଇଯାଇଛି, ତାହେଲେ ଏଠି ଆପଣମାନଙ୍କୁ ଆଉ eKYC କରିବା ପାଇଁ ପଡ଼ିବ ନାହିଁ। ଯଦି ଏଠି eKYC pending ଅଛି, ତ ନିହାତି ଆପଣମାନେ VLW ବା ବ୍ଲକ୍ ଏଗ୍ରିକଲଚର ଅଫିସର ଯେଉଁମାନେ ରହିଛନ୍ତି, ତାଙ୍କ ପାଖକୁ ଯାଇ eKYC complete କରିପାରିବେ। ତାପରେ ଗଲା, ଯେଉଁମାନଙ୍କର ପୂର୍ବରୁ ସମସ୍ତ କିସ୍ତି ଆସୁଥିଲା, ସେମାନେ ମଧ୍ୟ ନିଜ ନିଜର ଷ୍ଟାଟସ୍ ଥରେ ଚେକ୍ କରିନେବା କଥା। କାରଣ ଦେଖନ୍ତୁ, ହୁଏତ ପୂର୍ବରୁ ଆପଣମାନେ ଟଙ୍କା ପାଉଥିଲେ, ବର୍ତ୍ତମାନ ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ। ତେଣୁ ଆପଣମାନେ ଦେଖନ୍ତୁ, ଲାଷ୍ଟ ପେମେଣ୍ଟ ଯେଉଁଟାକି ଆସିଥିଲା ଆପଣମାନଙ୍କର ଇନଷ୍ଟଲମେଣ୍ଟ ନମ୍ବର 12, 9 ସେପ୍ଟେମ୍ବର 2024ରେ ଆପଣମାନେ ଜାଣିଥିବେ, ଫାଷ୍ଟ ଲାଷ୍ଟ ଟାଇମ୍ ଆମର ସିଏମ୍ କିଷାନର ଟଙ୍କା ଆସିଥିଲା। ତେଣୁ ଏଠି ଦେଖନ୍ତୁ, ଯଦି ଆପଣମାନଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଯାହାକି ପେମେଣ୍ଟ ଠିକ୍ ଅଛି ଏବଂ ପେମେଣ୍ଟର ମୋଡ଼ ଦେଖନ୍ତୁ ଆଧାର ବେସ୍ରେ ହେଇଛି, ଏଠି ଆପଣମାନଙ୍କର ଫେଲିୟର ଦେଖାଉନାହିଁ, ତାହେଲେ ଆପଣମାନେ ଏଥର ଯାଇକି 2000 ଟଙ୍କା ପାଇଯିବେ। ଏବଂ ଯେଉଁମାନେ ଭୂମିହୀନ ପରିବାର ରହିଛନ୍ତି, ସେମାନଙ୍କୁ ମଧ୍ୟ କହିଦେଲି ଯେ ଭୂମିହୀନ ପରିବାରଙ୍କୁ ବର୍ତ୍ତମାନ ଯାଇକି ଯଦି ଆପଣମାନେ 12,500 ପାଇନଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ଆସିବ, ନହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଟଙ୍କା କେବେ ମିଳିବ? ଦେଖନ୍ତୁ, 30 ତାରିଖ, ଏଇଟା ମାର୍ଚ୍ଚ 30 ନୁହେଁ। ଆପଣମାନଙ୍କର ଯେହେତୁ ଅକ୍ଷୟ ତୃତୀୟା ଏପ୍ରିଲ ମାସ 30 ତାରିଖରେ ଅଛି, ତେଣୁ ଏପ୍ରିଲ ମାସ 30 ତାରିଖରେ ଯେଉଁମାନଙ୍କର ଯାହା ବି ପେଣ୍ଡିଂ ଅଛି ବା ଆପଣମାନଙ୍କର ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଟଙ୍କା ପାଇପାରିବେ। ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।